ବିଭିନ୍ନ ଦାବି ନେଇ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ଧାରଣା। ପାରାଦୀପ ଏନ୍ଆର୍ଏଲ୍ କମ୍ପାନୀ ପ୍ରବେଶ ପଥରେ ଧାରଣା। ଧାରଣାରେ ବସିଲେ ଷଣ୍ଢକୁଦ ବସ୍ତି ବାସିନ୍ଦା। ଡ୍ରେନ୍ ସମସ୍ୟା, ସ୍ଥାନୀୟ ନିଯୁକ୍ତି ଓ ପ୍ରଦୂଷଣ ମୁଖ୍ୟ ଦାବି। ପ୍ରସ୍ତାବିତ କମ୍ପାନୀକୁ ଏସବୁ ସମସ୍ୟା ସ୍ଥାନୀୟ ଲୋକେ ଲିଖିତ ଭାବରେ ସମାଧାନ କରିବାକୁ ଦେଇଥିବା ବେଳେ କେହି କର୍ଣ୍ଣପାତ କରୁନଥିବା ବେଳେ ଆଜି ଲୋକମାନେ ଧାରଣାରେ ବସିଛନ୍ତି। ଆଜି ସକାଳଠାରୁ ପ୍ରସ୍ତାବିତ କମ୍ପାନୀର ଦୁଇଟି ପ୍ରବେଶ ପଥରେ ଲୋକମାନେ ଧାରଣାରେ ବସି ରହିଥିବା ବେଳେ ଯେ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କର ଦାବି ନେଇ ଆଲୋଚନା କରା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହ କମ୍ପାନୀ କର୍ମଚାରୀ କି ଅଧିକାରୀଙ୍କୁ କମ୍ପାନୀ ମଧ୍ୟକୁ ଛଡ଼ାଯିବ ନାହିଁ। ତେବେ କମ୍ପାନୀର କାମ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି।
ମୁଁ ଅକ୍ଷୟ ମଲ୍ଲ, ଷଣ୍ଢକୁଦ ଗାଁର ଅଧିବାସୀ ଅଟେ। ଆମେ ଷଣ୍ଢକୁଦର ଦୀର୍ଘ 2020 ମସିହାରୁ NRL project କରିବ ବୋଲି ବସିଥିଲା। ସେଠି ଗାଁର ବିଭିନ୍ନ ଦାବିମାନ ଯାହା ଥିଲା, NRL କର୍ତ୍ତୃପକ୍ଷ, ବନ୍ଦର କର୍ତ୍ତୃପକ୍ଷଙ୍କ ସହମତି ଭିତରେ ସେମାନେ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଅଦ୍ୟାବଧି 2022 ଶେଷ ହେବାକୁ ବସିଲା। ଯାହା ଯାହା ସେମାନଙ୍କର କାର୍ଯ୍ୟକାରୀ କରୁଛନ୍ତି, ଆମର ଗାଁର କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ।
ନମସ୍କାର, ମୁଁ ହେଉଛି ନବକୁମାର ବେହେରା, ଷଣ୍ଢକୁଦ ୱାର୍ଡ଼ ନମ୍ବର 19ର ପାରିଷଦ। ଆମର ଆଜି ଏଠି NRL କମ୍ପାନୀକୁ ଆମେ ଲିଖିତ ଆକାରରେ ଏଠୁ ଦେଇଥିଲୁ ଦାବିପତ୍ର, ତ ସେ ତା'ର କିଛି ସମାଧାନ କଲା ନାହିଁ। 7 ଦିନ ପୁରିଯିବାରୁ ଆମେ ପୁଣି ଏଇ ଗଣଧାରଣା ଆଜି ବସୁଛୁ।
କ'ଣ ସବୁ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ମୁଖ୍ୟ, 2 ବର୍ଷ ପୂର୍ବରୁ କମ୍ପାନୀ ଷ୍ଟାର୍ଟିଂରୁ ସେ ଗୋଟେ ଲେଖିକି ଦେଇଥିଲା ଯେ ମୁଁ ପ୍ରଥମ ତୁମର ଡ୍ରେନ୍ ସୁବିଧା, ଏଠି ଯେଉଁ ଲୁଣି ବାଲିରେ ଯେଉଁ ପୋତୁଛି ଡ୍ରେଜିଂ ମାଧ୍ୟମରେ, ତାକୁ ସେ ମିଠା ବାଲିରେ ପୋତିବ ବସ୍ତି ସାଇଡ଼୍ଟାକୁ। କିନ୍ତୁ ସେସବୁ କିଛି ନ କରି ସେ ତା'ର ଲୁଣି ଡ୍ରେଜିଂ ବାଲିରେ ପୋତୁଛି। ପୋତିବାରୁ ସେ ଯେଉଁ ପାଣି ଗୁଡ଼ା ଏଠି ମରୁଛି, ଆମର ସେ ଷଣ୍ଢକୁଦ ବସ୍ତି ଭିତରେ ମରିଯିବାରୁ ସେ ପାଖରେ ଆମର ଯେଉଁ ଟ୍ୟୁବୱେଲ୍ ଫ୍ୟୁୱେଲ୍ ପାଣି ସବୁ ଖରାପ ପଡ଼ିଲାଣି।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।